ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନାସମିନ। ଆଜି ଆମେ ଏପରି ଏକ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ପାକିସ୍ତାନର ମୂଳଦୁଆକୁ ଦୋହଲାଇ ଦେଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପାକିସ୍ତାନ ଆଜି କେବଳ ଅର୍ଥନୀତିକ ଦେବାଳିଆପଣ ଦେଇ ଗତି କରୁନି, ବରଂ ଏହାର ଆଭ୍ୟନ୍ତରୀଣ ଅଖଣ୍ଡତା ମଧ୍ୟ ଏବେ ବଡ଼ ବିପଦରେ ଅଛି। ବଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମ, ପିଓକେର ଜନରୋଷ ଏବଂ ଖୈବର ପଖ୍ତୁନଖ୍ୱାର ଅସ୍ଥିରତା ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅର୍ଥନୈତିକ ଭାବେ ସମ୍ବେଦନଶୀଳ ପ୍ରାନ୍ତ ସିନ୍ଧୁରେ ଯେଉଁ ବିରାଟ ବିସ୍ଫୋରଣ ଘଟିଛି, ତାହା ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ରିପୋର୍ଟ ଅନୁସାରେ ସିନ୍ଧୁ ପ୍ରାନ୍ତର ଲୋକମାନେ ଏବେ ପାକିସ୍ତାନ ସରକାର ଏବଂ ସେନାର ଦମନମୂଳକ ନୀତି ବିରୋଧରେ ଖୋଲାଖୋଲି ରାସ୍ତାକୁ ଓହ୍ଲାଇଛନ୍ତି। ସେଠାରେ ବର୍ତ୍ତମାନ ଏକ ସ୍ୱାଧୀନ ସିନ୍ଧୁ ଦେଶ ଗଠନ ପାଇଁ ଦାବି ଜୋର ଧରିବାରେ ଲାଗିଛି। ଆଜିର ଏହି ଭିଡିଓରେ ଆମେ ବିସ୍ତାର ଭାବରେ ଜାଣିବା ଯେ କାହିଁକି ସିନ୍ଧୁର ଜନସାଧାରଣ ଆଜି ପାକିସ୍ତାନ ବିରୋଧରେ ଏତେ ବଡ଼ ବିଦ୍ରୋହର ବିଗୁଲ ବଜାଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ହଠାତ୍ ସିନ୍ଧୁ ପ୍ରାନ୍ତରେ ଏତେ ବଡ଼ ଅଶାନ୍ତିର କାରଣ କ'ଣ? ଏହି ଆନ୍ଦୋଳନର ମୂଳରେ ରହିଛି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଏବଂ ସରକାରଙ୍କ ଏକ ଗୁପ୍ତ ଓ ବିବାଦୀୟ ପ୍ରଶାସନିକ ଯୋଜନା। ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ସାରା ଦେଶକୁ ପୁନର୍ବାର 12ଟି ଅଲଗା ଅଲଗା ପ୍ରାନ୍ତରେ ବିଭକ୍ତ କରିବାକୁ ଯୋଜନା କରୁଛନ୍ତି। ସିନ୍ଧୁର ଜାତୀୟତାବାଦୀ ନେତା ଏବଂ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି ଯେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସିନ୍ଧୁର ପ୍ରାଚୀନ ସାଂସ୍କୃତିକ ପରିଚୟ ଏବଂ ଏହାର ଭୌଗୋଳିକ ଅଖଣ୍ଡତାକୁ ଭାଙ୍ଗିଦେବା। ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ କେନ୍ଦ୍ରୀୟ ସରକାର ଏବଂ ପଞ୍ଜାବ ଲବି ସବୁବେଳେ ସିନ୍ଧୁ ପ୍ରାନ୍ତର ଅଧିକାରକୁ ଛଡ଼ାଇ ନେଉଥିବା ଅଭିଯୋଗ ହୋଇଆସୁଛି। ସିନ୍ଧୁର ଉର୍ବର ଜମିଗୁଡ଼ିକୁ କର୍ପୋରେଟ ଚାଷ ଏବଂ ପାକିସ୍ତାନ ସେନାର ବଡ଼ ବଡ଼ ଅଧିକାରୀଙ୍କୁ ବଣ୍ଟନ କରିଦିଆଯାଉଛି। ଫଳରେ ସେଠାକାର ସ୍ଥାନୀୟ ଚାଷୀ ଏବଂ ମୂଳ ବାସିନ୍ଦାମାନେ ନିଜ ନିଜ ଭୂମିରେ ବାହାର ଲୋକ ପାଲଟି ଯାଉଛନ୍ତି। ଏହି ଅସନ୍ତୋଷ କେବଳ କଥାରେ ସୀମିତ ନାହିଁ, ବରଂ ଏହା ମଇଦାନକୁ ଓହ୍ଲାଇ ଆସିଛି। ସିନ୍ଧୁର ପ୍ରମୁଖ ସହର ହାଇଦ୍ରାବାଦ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସିନ୍ଧ ଆକ୍ସନ କମିଟିର ବ୍ୟାନର ତଳେ ଏକ ବିରାଟ ଶୋଭାଯାତ୍ରା ବାହାର କରାଯାଇଥିଲା, ଯାହାକୁ ବହଦାତ ଏ ସିନ୍ଧ ମାର୍ଚ୍ଚ ବୋଲି କୁହାଯାଉଛି। ଏହି ପ୍ରଦର୍ଶନରେ କୌଣସି ଗୋଟିଏ ନୁହେଁ, ବରଂ ସିନ୍ଧୁର ପ୍ରାୟ ସମସ୍ତ ଜାତୀୟତାବାଦୀ ରାଜନୈତିକ ଦଳ, ଛାତ୍ର ସଂଗଠନ, ଶ୍ରମିକ ସଂଘ ଏବଂ ହଜାର ହଜାର ସାଧାରଣ ନାଗରିକ ସାମିଲ ହୋଇଥିଲେ। ଏହି ସମୟରେ ପ୍ରଦର୍ଶନକାରୀମାନେ ପାକିସ୍ତାନର ଶାସକ ଦଳ ଯେପରିକି ପିପିପି ଏବଂ ପିଏମ୍ଏଲ୍ଏନ୍ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଆନ୍ଦୋଳନରେ ସିଧା ସିଧା ପାକିସ୍ତାନ ସେନା ଏବଂ ସେନା ମୁଖ୍ୟଙ୍କ ବିରୋଧରେ ନାରାବାଜି କରାଯାଇଛି। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ଯିଏକି ନିଜେ ସିନ୍ଧୁ ପ୍ରାନ୍ତରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଜନସାଧାରଣଙ୍କ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ଲୋକଙ୍କ କହିବା କଥା ହେଲା, ଜରଦାରୀ ସରକାର ସିନ୍ଧୁର ସ୍ୱାର୍ଥକୁ ପାକିସ୍ତାନୀ ସେନା ପାଖରେ ବନ୍ଧା ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହିସବୁ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଏବେ କେତେ ଭୟଙ୍କର। ଆପଣମାନେ ଜାଣିଥିବେ, ବଲୁଚିସ୍ତାନରେ ପୂର୍ବରୁ ହିଁ ବଲୁଚ ଲିବରେସନ ଆର୍ମି ଭଳି ସଂଗଠନଗୁଡ଼ିକ ପାକିସ୍ତାନ ସେନା ବିରୋଧରେ ସଶସ୍ତ୍ର ଯୁଦ୍ଧ ଚଳାଇଛନ୍ତି। ବଲୁଚିସ୍ତାନ ପରି ବର୍ତ୍ତମାନ ସିନ୍ଧୁ ପ୍ରାନ୍ତରେ ମଧ୍ୟ ଜାତୀୟତାବାଦୀ ନେତାମାନେ ସିନ୍ଧୁ ଦେଶ ଅର୍ଥାତ୍ ଏକ ସ୍ୱାଧୀନ ସିନ୍ଧୁ ରାଷ୍ଟ୍ର ଗଠନର ସ୍ୱପ୍ନକୁ ପୁଣି ଥରେ ଜୋରଦାର କରିଛନ୍ତି। ପାକିସ୍ତାନ ସରକାର ଏହି ଆନ୍ଦୋଳନଗୁଡ଼ିକୁ ଦମନ କରିବା ପାଇଁ ପୂର୍ବ ପରି ପୁଲିସ ଏବଂ ସେନାର ବଳ ପ୍ରୟୋଗ କରୁଛନ୍ତି। କିନ୍ତୁ ଇତିହାସ କହେ, ଯେତେବେଳେ ଜଣେ ମଣିଷର ଜମି, ପାଣି ଏବଂ ତାର ଅସ୍ତିତ୍ୱ ଛଡ଼ାଇ ନିଆଯାଏ, ସେତେବେଳେ ସେ ଭୟ କରିବା ବନ୍ଦ କରିଦିଏ। ସିନ୍ଧୁର ଜନସାଧାରଣ ଆଜି ସେହି ସ୍ଥିତିରେ ଅଛନ୍ତି। ପାକିସ୍ତାନର ଅନ୍ୟାୟ ନୀତି ସେମାନଙ୍କ ମନରୁ ପାକିସ୍ତାନ ପ୍ରତି ଥିବା ସମସ୍ତ ଭକ୍ତିଭାବକୁ ଲୋପ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏସବୁ ପରିସ୍ଥିତି ଦେଖିଲେ ଗୋଟିଏ ପ୍ରଶ୍ନ ବାରମ୍ବାର ମନକୁ ଆସେ, କ'ଣ ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଗଠିତ ଏହି ଦୁଇ ଜାତୀୟ ତତ୍ତ୍ୱର ପାକିସ୍ତାନ ଆଉ ଅଧିକ ଦିନ ତିଷ୍ଠି ପାରିବ? ଗୋଟିଏ ପଟେ ବଲୁଚିସ୍ତାନର ବିଦ୍ରୋହ, ଅନ୍ୟପଟେ ଖୈବରରେ ପାଲଟା ଆକ୍ରମଣ, ପିଓକେରେ ଭାରତ ସାମିଲ ହେବାର ଭୟ ଏବଂ ବର୍ତ୍ତମାନ ଅର୍ଥନୈତିକ ହୃଦୟସ୍ଥଳୀ ସିନ୍ଧୁରେ ଉଠିଥିବା ଏହି ସିନ୍ଧୁ ଦେଶର ବୋଝ, ଏସବୁ ଇଙ୍ଗିତ କରୁଛି ଯେ ପାକିସ୍ତାନର ପତନ ଏବେ ଅବଶ୍ୟ ହେବ। ନିଜର ଭୁଲ ନୀତି ଏବଂ ସେନାର ଅତ୍ୟାଚାର ଯୋଗୁଁ ପାକିସ୍ତାନ ଆଜି ନିଜେ ନିଜର ଭଗ୍ନାବଶେଷ ଉପରେ ଠିଆ ହୋଇଛି। ଆମର ଏହି ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା? ସିନ୍ଧୁର ଏହି ବିଦ୍ରୋହ ଏବଂ ପାକିସ୍ତାନର ଭବିଷ୍ୟତ ବିଷୟରେ ଆପଣଙ୍କ ମତାମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ